ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ମିଷ୍ଟର ରଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। I Hope କି ଆପଣମାନେ ଭଲରେ ଥିବେ। ବାସ୍, ସେଇଭଳିଆ ଭଲରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ, ଜୀବନରେ ବହୁତ ଆଗକୁ ଯାଆନ୍ତୁ। ଆଉ ଆଜିର Q&A ବ୍ଲଗ୍ଟି ଆପଣମାନଙ୍କୁ, ଆପଣମାନେ ଯାହା ପଚାରିଥିଲେ ତା'ର ରିପ୍ଲାଏ ମୁଁ ଆଜି ଦେଇଦେଉଛି Q&A ବ୍ଲଗ୍ର। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ବ୍ଲଗ୍ଟି ଆରମ୍ଭ କରିବା।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ।
ଫାଷ୍ଟ ଗୋଟେ କଥା କହିଦେବାକୁ ଚାହେଁ, ସମସ୍ତେ ପଚାରୁଛନ୍ତି ମୋ ଗାର୍ଲଫ୍ରେଣ୍ଡ କିଏ। ତ ମୁଁ ତା'ର ରିପ୍ଲାଇଟା ଲାଷ୍ଟରେ ଦେବି, ବୁଝିପାରୁଛ? ସେଇଟା କିଏ କ'ଣ, ଆପଣମାନେ ପୁରା ଟୋଟାଲି ସ୍କିପ୍ ନ କରି ଦେଖନ୍ତୁ ଯିଏ ଯାହା ପଚାରୁଛି। ତ ଚାଲନ୍ତୁ, ବ୍ଲଗ୍ଟି ଆଜିର ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ ପଚାରୁଛନ୍ତି ଅଫିସିଆଲି ସାଧନା, ଭାଇ, ମୋତେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ମିଳିବ? ଆସିବ ଭାଇ ଭୁବନେଶ୍ୱର। ନିଶ୍ଚୟ ଟ୍ରାଏ କରିବି ଭୁବନେଶ୍ୱର ଯିବା ପାଇଁ। ଯାହା ଭାଗ୍ୟରେ ଥିବ ତାହା ଦେବା। ଆଉ ସେକେଣ୍ଡ କୋଶ୍ଚିନ୍ ପଚାରୁଛନ୍ତି ସିପୁନ ହେକେର, ଭାଇ, ଭାଉଜ ଅଛନ୍ତି ଆଉ ଆପଣ କ'ଣ କରୁଛନ୍ତି? ଆପଣଙ୍କର ଘର କୁଆଡ଼େ? ଭାଉଜ ଫାଉଜ ମୁଁ କହିଛି ନା, ମୁଁ ସବୁ ଲାଷ୍ଟରେ କହିବି, ବୁଝିପାରୁଛନ୍ତି? ଆପଣ କ'ଣ କରୁଛନ୍ତି? ମୋର ଏବେ ବର୍ତ୍ତମାନ ପାଠପଢ଼ା ସରିଛି, +3 ଗ୍ରାଜୁଏସନ୍। ଆଉ ସୋସିଆଲ୍ ୱାର୍କର ତ ମୁଁ କରେ, ସେଇଟା ମୋର ମାନେ ଡେଲି ଚାଲେ ସେଇଟା। ଆପଣ ଘର କେଉଁଠି? ମୋ ଘର ଜିଲୁଣ୍ଡି, ବୁଝିପାରୁଛନ୍ତି ନା? ଭଞ୍ଜନଗର ଆସିଲେ ମୋତେ କଲ୍ କଲେ, ନହେଲେ ଆପଣ ଜିଲୁଣ୍ଡି ଆଇଲେ ମୁଁ ଦେଖିପାରିବି। ଚାଲ ନେକ୍ସଟ। I M Lisa, Puri କେଉଁଦିନ ଆସୁଛ? ପୁରୀ ଯିବା ବହୁତ ଶୀଘ୍ର, ଟିକେ ସମୟ ହେବନି, ଟିକେ ଇଆଡ଼େ ସବୁ କାମ କରିଦେଉଛି ତ ସେ କାମ ଫାମ ସରିଲେ ପୁରୀ ଯିବା। ସେଠି ଗଲେ ଦେଖା ହେବା, ରିଙ୍ଗ କରିବା। ହଉ ଚାଲ। ତ ମୁଁ ଭାବିଲି ମାନେ ଖାଇ ଖାଇ ଟିକେ କଥା ହେଇଯିବା, ବୁଝିପାରୁଛ ନା ନାଇଁ, ବ୍ଲଗ୍ରେ। ତ ବିଭୁ ଭାଇ ବି ଦେଖିପାରୁଛ ବସିଥିବେ। ତ ଆମେ ମଝି ମଝିରେ ଟିକେ ଖାଇ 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 କଥା ହେବା, ବୁଝିପାରୁଛ? ଆମର ତ ସବୁ ବ୍ଲଗ୍ରେ ଖାଇ ଖାଇ ହିଁ କଥା ହେବା ସବୁ ଜାଗାରେ। ଚାଲ ନିଅ ବିଭୁ ଭାଇ। 143 Bibhu, love you bro, love you too, thank you so much. Next, X3X ଟୋକା, ଭାଇ, ଅନାଥ ଆଶ୍ରମ କଥାକୁ ନେଇକି କ'ଣ ଭାବିଛ? ବନେଇବା କଥା ଆଉ କ'ଣ କ'ଣ କରିବା? ସେଇଟା ତ ଗୋଟେ ଡ୍ରିମ୍ ଅଛି, ଦେଖାଯାଉ କେବେ ପୂରଣ ହେଉଛି। ତ କୁଆଡ଼େ କ'ଣ ଗୋଟେ କଲେ ସେଇଟା ଆମେ କରିବା, ବୁଝିପାରୁଛ ନା ନାଇଁ? ଧୀରେ ଧୀରେ। ତ ଚାଲ ନେକ୍ସଟ। ତ ଏଇଟା କହିଛନ୍ତି ଜଣେ ନାଁ ନେବନି ବୋଲି, ତ ଆମେ ତାଙ୍କ ନାଁ ନେବାନି। ଏଇଟା ବର୍ତ୍ତମାନ ଏବେ କାଟି ଦେଇଛେ ତାଙ୍କ ନାଁଟା। ତାଙ୍କେ ଗୋଟେ ଅଖାଡ଼ୁଆ କୋଶ୍ଚିନ୍ ପଚାରୁଛନ୍ତି, ଆପଣଙ୍କ ପିଲା ଛୁଆ କେତେଟା ଆଉ ଆଗକୁ ବେବି ପ୍ଲାନିଂ କ'ଣ ଅଛି ଆଉ ତମେ କେତେ ଦିନ, ତମେ ଦିନକୁ ଦିନ ଆଉ କହିହେବନି, କେଉଁ ପାଣିରେ ଗାଧଉଛ? ଏଇଭଳିଆ କିଛି କୋଶ୍ଚିନ୍ ପଚାରୁଛନ୍ତି, ତାଙ୍କ ନାଁ ନ ନେବା ପାଇଁ କହିଛନ୍ତି ତାଙ୍କେ। ତ ଚାଲନ୍ତୁ, ତାଙ୍କ କୋଶ୍ଚିନ୍ର ରିପ୍ଲାଏ ଦେବା। ଆପଣଙ୍କ ପିଲା ଛୁଆ କେତେଟା? ତମେ ଗଣିପାରିବନି, ବୁଝିପାରୁଛ?
तू समझा? हाँ। नहीं, तू समझा नहीं।
ବେବି ପ୍ଲାନିଂ କେବେ ଅଛି? ସେଇଟା ତ ସମୟ ଅଛି, ମୁଁ ଆଗକୁ କହିବି। ତମେ ଗୋଟେ କାମ କର, ତମେ ରାତି 12ଟାକୁ ଆସ, ମୁଁ ତମକୁ କହିବି, ବୁଝିପାରୁଛ? ଦିନକୁ ଦିନ ସେକ୍ସି କେମିତି ହେଇପାରୁଛ? କି ପାଣିରେ ଗାଧଉଛ? ତମ ବାରିପଟେ ଯେଉଁ ପାଣିଟା ଯାଉନି କି, ସେ ଡ୍ରେନ୍ ପାଣିଟା, ସେଠି ତିନ୍ତି ବୁଡ଼ିକି ମୁଁ ଗାଧଉଛି।
ଅଫିସିଆଲି ସଞ୍ଜୟ 94, ଭାଇ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁ ଇୟର୍ରେ ଷ୍ଟାର୍ଟ କଲ? ପ୍ଲିଜ୍ ରିପ୍ଲାଏ ଦେବ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଫ୍ଟର 2 ଇୟର୍ ଖଣ୍ଡେ ହେଇଗଲାଣି। ମୁଁ ମଝିରେ ମଝିରେ ବ୍ଲଗ୍ ବନ୍ଦ କରିଦିଏ, ସେଥିପାଇଁ ୟୁଟ୍ୟୁବ୍ରେ ଆମେ ସକ୍ସେସ୍ ହେଇପାରୁନି। କିନ୍ତୁ ଏଥର ଡେଲି ବ୍ଲଗ୍ ଫ୍ଲଗ୍ କରିବା। ମୁଁ ଯାହା ମୋ ରିଅଲ୍ ଲାଇଫ୍ରେ କରେ, ସେଇଟା ବି ତାର ଆଣିବା ବହୁତ ଶୀଘ୍ର। ବିଭୁ 7, କେବେ ତମ ସହ ଦେଖାହେବ? ଭାଇ, ବର୍ତ୍ତମାନ ଆମେ ବସିଛେ, ଦେଖିପାରୁଛେ ନା, ଆମେ ସବୁ ଖିଆ ପିଆ ଆମେ କରୁଛେ, ଆଉ କ'ଣ କରିବା? କେବେ ଦେଖା ହେବ? ଏଇଠି ଆଜି ଦେଖା ହେଇଗଲା। ତମେ ତ ଫୋନ୍ ଧରିଛ, ଫୋନ୍ ପଛ ଗୋଟେ ଥିବା ବ୍ୟକ୍ତିଟା ହେଉଛନ୍ତି ୟୁନିକ୍ ବୟ ବିଭୁ ଭାଇ। Thank you so much. Time is back. ବାବୁ ଭାଇ, ଆମକୁ ତ ଭୁଲିଗଲେଣି ଆଉ। ନାଇଁ ଭାଇ, ତ ମୁଁ ଭୁଲିନି କି ଭୁଲି ପାରିବିନି। ତ ସବୁବେଳେ ଥାଉ। ତ ଚାଲ ନେକ୍ସଟ। ଉଡି ବାବୁ, how many ମାଣ୍ଡୁସ୍ your? କ'ଣ କହିବି ବାବୁ ଭାଇ, ଛାଡ଼।
ମୁଁ କହିବି।
ତୁ କଣଟି କରିବୁ, ମୁଁ କହିବିନି।
ଏସ୍ ଲିପୁନ କୁମାର 143, ବେଶୀ କିଛି ନୁହେଁ, ତମେ ଆମ ବିଷୟରେ କିଛି କୁହ, ଲୋକ ବହୁତ କିଛି ଭାବୁଛନ୍ତି। ଲୋକ ଭାବୁଛନ୍ତି ଭାଇ, କ'ଣ କରିବା କୁହ? ତାଙ୍କର ସେଇଭଳିଆ ତାଙ୍କ ଭାବନାଟା, ବୁଝିପାରୁଛନ୍ତି ନା? ତାଙ୍କେ ଭାବି ଭାବି ସେମିତି ରହି କେବେ ଆଗକୁ ଯାଇପାରିବେନି। ଯିଏ ଯାହା ଭାବୁଛି ଭାବୁ, ଆମର ଢ। ଚାଲ ନେକ୍ସଟ। ଆକାଶ 9X07, ତମର କେତେଟା ମାଇକିନା? ଏଇଭଳିଆ କିଛି ଦୁର୍ଦ୍ଦାନ୍ତ କୋଶ୍ଚିନ୍ ପଚାରୁଛନ୍ତି, ସେଥିପାଇଁ ମୁଁ ରିପ୍ଲାଏ ଦେଇପାରିବିନି ତମମାନଙ୍କର।
अबे जल्दी बोल, कल सुबह पनवेल निकलना है।
ମୁଁ ଲାଷ୍ଟ ରିପ୍ଲାଏ ଦେବି କହିଛି, ତ ଚାଲ, ଶେଷ ସମୟ ଯାଏଁ ଅପେକ୍ଷା କର। ନେକ୍ସଟ, ମୀର ପ୍ରଧାନ 80, ବାବୁ, ତମ ପ୍ୟାରେଣ୍ଟସ୍ଙ୍କ ବିଷୟରେ କିଛି କୁହ। ଆମ ପ୍ୟାରେଣ୍ଟସ୍, ମୋ ଘରେ ମୋ ବାବା ମମି ରୁହନ୍ତି ଆଉ ଦିଦି ମ୍ୟାରେଜ୍ କରିବାର ଆଫ୍ଟର 2 ଇୟର୍ ହେବ ଏବେ, ବୁଝିପାରୁଛ? ଆଉ ସବୁ ଠିକ୍ଠାକ୍। ଚାଲ ନେକ୍ସଟ। ସୁନୀଲ ବେହେରା 7735, ଯାହା ତମ ଜିଏଫ୍ କେତେଟା? ମୁଁ କେବେ ହେଲେ କହିପାରିବିନି, ରିପ୍ଲାଏଟା ମୁଁ ଲାଷ୍ଟ ଦେବି। ତ ଚାଲ ନେକ୍ସଟ। ମିଷ୍ଟର ପ୍ରଧାନ 0606, ସତ କଥା କହିବ, ସମସ୍ତଙ୍କୁ କେତେଟା ମାଣ୍ଡି ରଖିଛ? ସେଇଭଳିଆ କିଛି ଦୁର୍ଦ୍ଦାନ୍ତ କୋଶ୍ଚିନ୍ ପଚାରୁଛ ବାରମ୍ବାର। ମୁଁ ଆର ରିପ୍ଲାଏ ପୁରା ବ୍ଲଗ୍ ଶେଷରେ ଦେବି, ତ ସମସ୍ତେ ବ୍ଲଗ୍ ଶେଷ ଯାଏଁ ଦେଖନ୍ତୁ, ବୁଝିପାରୁଛନ୍ତି? ଆର ସସ୍ପେନ୍ସ ମୁଁ ରଖିଛି, ତାର ଲାଷ୍ଟରେ ପୁରା ଫଟୋ ସହିତ ଦେଖେଇ ତମମାନଙ୍କୁ। ତ ଚାଲ, ବିନା ଟାଇମ୍ ୱେଷ୍ଟ ନ କରି ନେକ୍ସଟ। ସ୍ମାଇଲି କିଙ୍ଗ 9003, ଭାଇ, ମୋତେ ଭୁଲିଗଲ? ନାଇଁ ଭାଇ, ତମକୁ ଭୁଲିନି କି ଭୁଲି ପାରିବିନି। ଆଜି ତମମାନଙ୍କ ଯୋଗୁଁ ଆମର ସବସ୍କ୍ରାଇବର ମାନେ ବଢ଼ିଛି, ଫଲୋଅର୍ସ ବଢ଼ୁଛି, ମୋତେ ଭଲ ପାଇବା ମିଳୁଛି। ତମମାନଙ୍କୁ କେବେ ଭୁଲି ହେବନି। Thank you so much. Next, Shubham Pradhan, ବାବୁ ଭାଇ, ତମ ସହ ଭିଡ଼ିଓ ବନେଇବାକୁ ଇଚ୍ଛା। ହଁ, ନିଶ୍ଚୟ, ଟାଇମ୍ ଆସିଲେ ଭିଡ଼ିଓ କ'ଣ ସବୁ ବନେଇବା ତ କରିବା, ସମୟ ଆସୁ, ବୁଝିପାରୁଛ? ଗୋଟେ ଦେଖା ସାକ୍ଷାତ ହେଲେ ଭିଡ଼ିଓ କରିବା ସବୁ ହେଲା। ମିଷ୍ଟର ଜଗଦୀଶ 17, दिल से love you ଭାଇ। ଲଭ୍ you two ମୋ ଭାଇ, ସବୁବେଳେ ଏମିତି ଭଲ ପାଉଥାଅ ମୋତେ। ନେକ୍ସଟ, ଓଡ଼ିଆ ଟୋକା 33, ଭାଇ, ତମ ଘର କେଉଁଠି? ମୋ ଘର ଜିଲୁଣ୍ଡି, ବୁଝିପାରୁଛ? ଭଞ୍ଜନଗର ପାଖରେ। ଭଞ୍ଜନଗରରୁ ଆମ ଘର 3 କିଲୋମିଟର, ଜିଲୁଣ୍ଡି ଆମ ଘର। ତ କେବେ ଆସିଲେ ଦେଖା କରିବା। ଚାଲ ନେକ୍ସଟ। ଅଲିଭା ପଣ୍ଡା, ଭାଇ, କେମିତି ଅଛ? ସବୁ ଠିକ୍ଠାକ୍ ତ? ପୁରା ଠିକ୍ଠାକ୍, ଆଉ ଦୁଃଖେ ସୁଖେ ଚାଲିଛି, ସେମିତି କିଛି ନାହିଁ। ଜୀବନ ଡଙ୍ଗା ଭଳିଆ ଟଳମଳ ଟଳମଳ ହେଉଛି। ତ ଚାଲ, କଲ୍ ମି ଜଗୁ, ଆଉ ଭାଇ, ଫ୍ୟୁଚରରେ କ'ଣ ପ୍ଲାନ୍? ଏମିତି ହିଁ ସମାଜ ସେବା ନା ଆଉ କ'ଣ? ନାଇଁ, ଅଛି, ବହୁତ ପ୍ଲାନ୍ ଅଛି। ସମାଜ ସେବା ତ ସେଇଟା ଚାଲିବ ମଲା ପର୍ଯ୍ୟନ୍ତ, କିନ୍ତୁ ଏଇଟା ପ୍ଲାନ୍ ଗୋଟେ ଅଛି, ବହୁତ ବଡ଼ ପ୍ଲାନ୍। ସେଇଟା କେବେ ମୁଁ ସୋସିଆଲ ମିଡ଼ିଆରେ କହିବା ପାଇଁ ଚାହୁଁନି, ବୁଝିପାରୁଛ ତ? ଆଉ ଚାଲ ନେକ୍ସଟ। ମିଷ୍ଟର ଅଙ୍କିତ, ଭାଇ, ଆମେ ବି ଭଲ କାମରେ ହେଲ୍ପ କରିବା ପାଇଁ ସୁଯୋଗ ଦିଅ। ନିଶ୍ଚୟ, ତୁମମାନେ ବି ଆସିବ ଭଲ କାମରେ। ପଡ଼ି କ'ଣ ଭଲ କାମରେ ମୁଁ ଡାକିବି ତୁମମାନଙ୍କୁ, କଲ୍ କରିବି, ତ ସେଇଠି ଆସିବ ନିଶ୍ଚୟ। ତୁମ ସୁଯୋଗ ମିଳିବ ଲୋକଙ୍କ ସେବା କରିବା ପାଇଁ, ସାହାଯ୍ୟ କରିବା ପାଇଁ, ନିଶ୍ଚୟ। ଚାଲ ନେକ୍ସଟ। ମିଷ୍ଟର ରୋଲେକ୍ସ ୱାନ୍, ଭାଇ, ତମେ ତ ମାର୍କେଟର, ଆମକୁ ପଚାରୁନ ହେଲା। Love you, love you too ଭାଇ। ଆମେ ସବୁବେଳେ ତୁମକୁ ପଚାରୁଛୁ, ଭଲ ପାଉଛୁ, ବୁଝିପାରୁଛୁ ନା? ତ ସେଇଭଳିଆ ଭଲ ପାଇବା ଅଛି ସମସ୍ତଙ୍କ ପ୍ରତି, ମୁଁ ସମସ୍ତଙ୍କୁ ପଚାରେ। ତ ଚାଲ ନେକ୍ସଟ। ଆଶିଷ ପଣ୍ଡା 15, ଭାଇ, କେମିତି ଅଛ? ସମାଜ ସେବା କର ସବୁବେଳେ, ସବୁବେଳେ ଏମିତି ଖୁସିରେ ରୁହ। ସମାଜ ସେବା ସବୁବେଳେ ଚାଲିବ, ଆଗକୁ ବି ଚାଲିଥିବ ଆଉ ଚାଲିଛି। ଆଉ କେମିତି ଅଛି? ଦୁଃଖ ସୁଖେ ଚାଲିଛି ଆମର ସବୁ, ଆମ ଗରିବ ବନ୍ଦା, ବୁଝିପାରୁଛ ତ? ଆଉ ହଁ, ସମାଜ ସେବା ସବୁବେଳେ ଚାଲିବ। ତ ଚାଲ ନେକ୍ସଟ। ସିଆଲ ରାଜେଶ 112, ଭାଇ, ମୋ ସହ ଗୋଟେ ରିଲ୍ କରିବ। ସିଓର ଭାଇ, ତମେ ବୁଗୁଡ଼ାରେ ଆସିଲେ ଆମେ ଏଠି ରିଲ୍ସ କରିବା, ସବୁ କରିବା, ଭିଡ଼ିଓ କରିବା। ତ ଚାଲ ନେକ୍ସଟ। ଶୁଭ 03, ଭାଇ, କେମିତି ଅଛ? ଘରେ ବାବା ମମି ଭଲ ଅଛନ୍ତି? ଭାଇ, ତମର ବାର୍ଥଡେ କେବେ, ପ୍ଲିଜ୍ କହିବ। ମୁଁ ତ ବହୁତ ବଢ଼ିଆ ଅଛି, ଚାଲିଛି ଦୁଃଖେ ସୁଖେ। ଆଉ ଆମ ଘରେ ବାବା ମମି ସମସ୍ତେ ଭଲ ଅଛନ୍ତି। ଆଉ ତମ ଘରେ କେମିତି ଅଛନ୍ତି କୁହ। ଆଉ ତ ମୋ ବାର୍ଥଡେ ହେଉଛି ଡିସେମ୍ବର 12, ବୁଝିପାରୁଛ? Thank you so much. Next right, ଭାଇ, ସମାଜ ସେବା ବହୁତ ଭଲ ଲାଗିଲା। ଭଗବାନ ତୁମକୁ ବହୁତ ବଡ଼ ଲୋକ କରନ୍ତୁ। ଲଭ୍ you ମୋ ଭାଇ।
ସମାଜସେବା, ଭଲ କାମ କଲେ ସମସ୍ତେ ଭଲ ହିଁ ଲାଗିବ ସମସ୍ତଙ୍କୁ, ବୁଝିପାରୁଛ ତ? ଆଉ ବହୁତ ବଡ଼ ଲୋକ ନାଇଁ, ମୁଁ ଏବେ ଯେମିତି ଅଛି ସେମିତି ଠିକ୍ ଅଛି। ବଡ଼ ଲୋକ ହେବାର କୌଣସି ସ୍ୱପ୍ନ ନାହିଁ ମୋର। ଏମିତି ଆମ ୟୁଟ୍ୟୁବ୍ ଚାଲିଥାଉ, ଇନଷ୍ଟାଗ୍ରାମରେ ଭଲ ପାଇବା ମିଳିଥାଉ, ତ ସେଇଭଳିଆ କିଛି ଚାଲୁ, ବୁଝିପାରୁଛ? ମୋତେ କୌଣସି ବଡ଼ ଲୋକ ହେବାର ସ୍ୱପ୍ନ ନାହିଁ। ଲଭ୍ you two ମୋ ଭାଇ। Next, Abu Sunil, I love you ବାବୁ ଭାଇ। ଲଭ୍ you two ମୋ ଭାଇ। ତ ସେଇଭଳିଆ ସବୁବେଳେ ଭଲ ପାଇବା ଥାଉ। Thank you so much. Next, ଇଗୁଲୁ boy Saroj, ଜିନ୍ଦାବାଦ ସରୋଜ ଭାଇ। ବିଗ୍ ଫ୍ୟାନ୍, ସେଲ୍ଫି ଗୋଟେ। ଆଉ ଦେଖା ହେଲେ ନିଶ୍ଚୟ, ବୁଝିପାରୁଛ? ମୁଁ ତମର ବିଗ୍ ଫ୍ୟାନ୍, ଆଉ କ'ଣ କହିବି? ହଉ, thank you so much. Next, Miss my ସ୍କିୱି 375, ଭାଇ, ତମେ ତମ ଗାର୍ଲଫ୍ରେଣ୍ଡ ସହ ଆଉ କ'ଣ ପାଇଁ ଭିଡ଼ିଓ କରୁନ? କରିବି ଗୋଟେ, ମାନେ ସେଇ କଥା ଛାଡ଼, ବୁଝିପାରୁଛ?
କି କାହା ସହିତ ମାନେ ଭିଡ଼ିଓ କରିଦେଲେ କାହା ଗାର୍ଲଫ୍ରେଣ୍ଡ ହେଇଯାଏନି ରେ, ବୁଝିପାରୁଛ ନା? ତ ଛାଡ଼ ସେ କଥା, ଆଉ ମନ ପକେଇବା ପାଇଁ ଚାହୁଁନି। ଯାହା ହେଇଯାଇଛି ହେଇଯାଇଛି। ଏମିତି ଭିଡ଼ିଓ କଲିନି, ଆଉ ଭଲ ଲାଗେନି ତ ସେଥିପାଇଁ।
ଶୁଭମ କ୍ରିଏସନ୍, ଭାଇ, ତମ ଡ୍ରିମ୍ କ'ଣ ଅଛି ଆଉ ବେଷ୍ଟ ଫ୍ରେଣ୍ଡ ଜିଗରି ୟାର କିଏ? ଆଉ ଅଲୱେଜ୍ I love you ମୋ ଭାଇ। ମୋର ଡ୍ରିମ୍ କିଛି ଏମିତି ଅଛି, ମୁଁ କାହା ଆଗରେ କି ସୋସିଆଲ ମିଡ଼ିଆରେ କହିବା ପାଇଁ ଚାହୁଁନି, ଆଉ ତ କହିବା ବି ଭଲ ନୁହେଁ। ଆଉ ତମ ବେଷ୍ଟ ଫ୍ରେଣ୍ଡ ଜିଗରି ୟାର କିଏ? ମୋର ସେମିତି କିଏ ନାହାନ୍ତି କି କେବେ ରହିବେନି ବି, ବୁଝିପାରୁଛ ନା? କିଛି ଜିଗିରି ମିଗିରି ନାହିଁ, ସବୁ ହେଉଛି ପଇସାର କମାଲ। ପଇସା ନାହିଁ ତ କେହି ଜିଗିରି ଫିଗିରି କିଏ ରହିବେନି, ବୁଝିପାରୁଛ? ପଇସା କମାଅ, ଦୁନିଆ ଜିଗିରି ଫିଗିରି ସବୁ ଆସିକି ତମ ପାଖରେ ରହିବେ। କିଏ ନାହିଁ ରେ ଜିଗିରି ଫିଗିରି, ବେଷ୍ଟ ଫ୍ରେଣ୍ଡ କିଏ ନାହିଁ କି କାହାକୁ ବନେଇବାକୁ ବି ଚାହୁଁନି, ବୁଝିପାରୁଛ? ଆଉ I love you too ମୋ ଭାଇ, thank you so much. Next, X Arya 03, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ତମର ମ୍ୟାରେଜ୍ କେବେ ହେବ ଯେ ଆମକୁ ଭୋଜି ଖାଇବା ପାଇଁ ଡାକିବ କି ନାହିଁ? ମୂଳରୁ ମାଇପ ନାହିଁ, ଆହୁରି ତ ଭୋଜି ଖାଇବା ଚିନ୍ତା। ସମୟ ଆଇଲେ ଡାକିବି, ଆଉ ସେମିତି କିଛି ଠିକ୍ ନାହିଁ। ମୁଁ ମ୍ୟାରେଜ୍ କରିବିନି ବୋଲି ଭାବିଛି, ତ ଆଗକୁ ଦେଖାଯାଉ କ'ଣ ହେଉଛି। ଯଦି ମ୍ୟାରେଜ୍ କଲି ତ ତମମାନଙ୍କୁ ସମସ୍ତଙ୍କୁ ଭୋଜି ଖାଇ ଡାକିବି। ତ ଚାଲ ନେକ୍ସଟ, it is Prince 272, ତମ ଲାଇଫ୍ର ବିଗ୍ ଡ୍ରିମ୍ କ'ଣ? ମୋତେ ବାରମ୍ବାର ସମସ୍ତେ ଏ କୋଶ୍ଚିନ୍ ପଚାରୁଛନ୍ତି। ତ ମୋର ସେମିତି କିଛି ବଡ଼ ସ୍ୱପ୍ନ ନାହିଁ କି ମୁଁ କିଛି କହିପାରିବିନି, ବୁଝିପାରୁଛ ନା? ମୋର ଯାହା ଡ୍ରିମ୍ ଅଛି, ଧୀରେ ଧୀରେ ପୂରଣ ହେଉଛି ସବୁ ଗୋଟେ ଗୋଟେ। ତ ସେଇଭଳିଆ କିଛି ମୁଁ କହିବା ପାଇଁ ଚାହୁଁନି ସୋସିଆଲ ମିଡ଼ିଆରେ। ତ ଚାଲ ନେକ୍ସଟ, ଲଭଲି ଲିପନ 4, ଆମ ସହ ଗୋଟେ ଭିଡ଼ିଓ ହଉ, ନହେଲେ ମିଶିକି ଓନ୍ ଭଏସ୍ ରିଲ୍ଟେ କରିବା। ନିଶ୍ଚୟ, ତମେ ତ ଆସିଲେ ଆମକୁ ପଚାରୁନା, ଆଉ କ'ଣ ଭିଡ଼ିଓ କରିବା? ତମେ ବଡ଼ ଲୋକ ଭାଇ, ଧନୀ ମନୀ ଲୋକ ତମେ, ତମେ ଆମ ସହିତ କାହିଁ ମିଶିବ? ହଉ, ଯଦି ବି ଭିଡ଼ିଓ କରିବା, ମିଶିକି କରିବା। ତମେ ଆସିଲେ କଲ୍ କର। Thank you so much. Next, ସମସ୍ତେ ପଚାରିଥିଲ କି ମୋ ଗାର୍ଲଫ୍ରେଣ୍ଡ କିଏ, ବୁଝିପାରୁଛ ନା? ତ ମୁଁ କହିବି ନା କହିବିନି ଭାବୁଛି, କାହିଁକି ନା ସମସ୍ତଙ୍କ ସାମ୍ନାରେ କହିଲେ ଭଲ ନାହିଁ। ତ ମୋର କିଏ ନାହିଁ ବି, ମୁଁ ସିଙ୍ଗଲ୍, ବୁଝିପାରୁଛ ନା? ମୁଁ ସେଇ ଭିତରେ ପଶିବା ପାଇଁ ଚାହୁଁନି। ଆଉ ରିଲେସନ୍ ରହିକି ବହୁତ କିଛି ପସ୍ତେଇଛି, ତ ମୋତେ ଆଉ ସେସବୁ ଦରକାର ହିଁ ନାହିଁ, ବୁଝିପାରୁଛ ନା? ସିଙ୍ଗଲ୍ ରହିବା, ସିଙ୍ଗଲ୍ ହିଁ ଭଲ। ଲାଇଫ୍ରେ ଆଗକୁ ଯାଅ, ଏକା ରୁହ, ବୁଝିପାରୁଛ ତ? ଏମାନେ ଗାର୍ଲଫ୍ରେଣ୍ଡ କେବେ ରଖନି, ଭଲ ନୁହେଁ, ବୁଝିପାରୁଛ ନା? କେହି ଯଦି ମୋତେ ବଡ଼ ଭାଇ ମାନୁଥିବ, କେହି ଗାର୍ଲଫ୍ରେଣ୍ଡ ରଖିବନି, ମୋର ଭଳିଆ ସିଙ୍ଗଲ୍ ରହିବ। ତ ଚାଲ, ସିଙ୍ଗଲ୍ ରୁହ, ବିନ୍ଦାସ ରୁହ, ଆଉ କେବେ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡର ସ୍ୱପ୍ନ ଦେଖନି, ବୁଝିପାରୁଛ ତ? ପଇସାର ସ୍ୱପ୍ନ ଦେଖ, ସବୁ ଗାର୍ଲଫ୍ରେଣ୍ଡ ଆସିବେ, ସବୁ ଆସିବେ, ବୁଝିପାରୁଛ? ଆଉ ପଇସା ନାହିଁ ତ କେଉଁ ଗାର୍ଲଫ୍ରେଣ୍ଡ ତମ ପାଖରେ କିଏ ଆଇବ? ସେଥିପାଇଁ ଆଗ ପଇସା କମାଅ, ତାପରେ ଗାର୍ଲଫ୍ରେଣ୍ଡ କଥା ଚିନ୍ତା କର। ନହେଲେ ଘରେ ଯୋଉଟେ ତମର ଖୋଜିବେ, ତମେ ତାକୁ ବାହା ହେବ, ବୁଝିପାରୁଛ ନା ନାଇଁ? ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ମୋର କେହି ନାହାନ୍ତି କି କେବେ ରହିବେନି, ବୁଝିପାରୁଛ ନା? ତମ ଭାଇ ସବୁବେଳେ ସିଙ୍ଗଲ୍, ସିଙ୍ଗଲ୍ ହିଁ ରହିବ, ବୁଝିପାରୁଛ? Thank you so much. ସମସ୍ତେ ଗୋଟେ କୋଶ୍ଚିନ୍ ପଚାରିଥିଲ, ତ ଗୋଟେ କୋଶ୍ଚିନ୍ର ଆନ୍ସର୍ ସମସ୍ତେ ପାଇଯାଇଥିବ। ମୁଁ ବହୁତ କିଛି ଲମ୍ବା କହିବାକୁ ଚାହୁଁନି। ତ ଚାଲ, ଏତେ ସାଙ୍ଗସାଥି ଥିଲେ, ମୁଁ ସମସ୍ତଙ୍କୁ ଡାକିଲି, ଆସ ଭାଇ, ଟିକେ ଫୋନ୍ଟା ଧରିଦେଲେ Q&A ବ୍ଲଗ୍ଟା ଟିକେ କରିବା। ଶଳା ସମସ୍ତେ ମୋତେ କହିଲେ କି ହଁ ଭାଇ, ଯିବା ଯିବା, ବୁଝିପାରୁଛ ନା? କେହି ଗୋଟେ ଶଳାର ଦେଖା ନାହିଁ। ସମସ୍ତେ ଖାଲି ଫୋନ୍ରେ ହିଁ ବଡ଼ ବଡ଼ କଥା କୁହନ୍ତି, ବୁଝିପାରୁଛ ନା? ମୁଁ ବିଭୁ ଭାଇଙ୍କୁ, ମାନେ ଦେଖ, ତାଙ୍କେ ଏଠି ବସିଛନ୍ତି ବିଭୁ ଭାଇ, ମୁଁ ତାଙ୍କୁ ଥରେ ଡାକିଲି, ବିଭୁ ଭାଇ, ଆମେ ଟିକେ ଆଜି ଯିବା କେଉଁ ରେଷ୍ଟୁରାଣ୍ଟରେ ଟିକେ ଖିଆପିଆ କରିବା ସେଇଠି ଆଜି, ମାନେ ଆଜି ସନ୍ଧ୍ୟାରେ, ବୁଝିପାରୁଛ ନା? ମୁଁ ସାଙ୍ଗେ ସାଙ୍ଗେ ଆଜି ପ୍ଲାନ୍ କଲି ତ ଆଜିର ବ୍ଲଗ୍ଟି ସେଇଟା କରିବା ବୋଲି। ତ ଭାବିଲି ବିଭୁ ଭାଇକୁ ଡାକୁ ଡାକୁ ବିଭୁ ଭାଇ ଜଣେ, ତାଙ୍କୁ କହିଲେ, ହଉ ଭାଇ, ଠିକ୍ ଅଛି, ଆମେ ପହଞ୍ଚିବା। ତ ବିଭୁ ଭାଇ ଆସି ମୋ ପାଖରେ ପହଞ୍ଚିଲେ। ଏଠି ଦେଖ ବିଭୁ ଭାଇ, ଦେଖିପାରୁଥିବ ବିଭୁ ଭାଇ ଆଗେ। ଆମେ ଏତେ ପିଲା ଅଛନ୍ତି, ବୁଝିପାରୁଛ ନା? କେହି ଶଳାର ଗୋଟେ ଶଳାର ଦେଖା ନାହିଁ, ବୁଝିପାରୁଛ ନା? ମୁଁ ଯଦି କାଲି ମଦ ଦେଇଥାନ୍ତି, କେକ୍ ଫେକ୍ ବାଣ୍ଟିଥାନ୍ତି, ତାହେଲେ ସମସ୍ତଙ୍କୁ ଦେଖାଥାନ୍ତା, ବୁଝିପାରୁଛ ନା? କେହି ନାହିଁ ରେ। ତୁମେ ସବୁ ଆଗକୁ ଗଲା ପରେ ତୁମ ପଛରେ ଆଗରେ ସମସ୍ତେ ଥିବେ, ବୁଝୁଛ ନା? ଯେଉଁ ପର୍ଯ୍ୟନ୍ତ ତୁମେ ସକ୍ସେସ୍ ହେଇନ ଲାଇଫ୍ରେ, ସେଇ ପର୍ଯ୍ୟନ୍ତ କେହି ଗୋଟେ ଶଳା ତୁମ ସାଥିରେ ରହିବେନି, ବୁଝିପାରୁଛ ନା? କିନ୍ତୁ ମୋର ସବୁ କାମରେ ବିଭୁ ଭାଇ ଥାଉଛନ୍ତି, ବୁଝିପାରୁଛ ନା? ମୁଁ ବିଭୁ ଭାଇ ବହୁତ ଖୁସି, ବୁଝିପାରୁଛ? ଯେଉଁଠି ଡାକିଲେ ବିଭୁ ଭାଇ ଆସୁଛନ୍ତି। Thank you so much. ଆଉ ଆଜି ଆମେ ଏଇଠି ଆମେ ତ ଖାଇସାରିଲେଣି ବର୍ଗର ଫର୍ଗର ସବୁ, ଆଉ ବର୍ତ୍ତମାନ ଏସବୁ ଚାଲିଛି, ଆମେ ଖାଉ। ଆଉ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ସବୁ କମେଣ୍ଟରେ ଜଣେଇବେ। ଆଉ ଯିଏ ଯାହା ପଚାରିଥିଲା ସବୁ ରିପ୍ଲାଏ ପାଇଲ ତ? ତ ଚାଲ, ଏଇଠି ଆମେ କିଛି କରିବାନି, ଚାଲ ଖାଇବା, ତାପରେ ଆମେ ଏଇଠୁ କଟିବା ଘରକୁ, ରାତି ବି ବହୁତ ହେଲାଣି। ଚାଲ, ଟାଟା।